ଓଡ଼ିଶାବାସୀ ମନ ଦେଇ ଶୁଣନ୍ତୁ। ସେନା ବର୍ଡ଼ରରେ ଲଢ଼ୁଛି, ତା ମାନେ ଏହା ନୁହଁ କି ଆମ ରେସ୍ପନ୍ସିବିଲିଟି ସରିଗଲା। ଆମର ବି ଦାୟିତ୍ୱ ରହିଛି। କ'ଣ? ଯେତକ ଦେଶ ବିରୋଧୀ ତତ୍ତ୍ୱ କାମ କରୁଛନ୍ତି ସୋସିଆଲ ମିଡ଼ିଆରେ, ସମସ୍ତଙ୍କୁ ଗୋଟାଏ ପଟରୁ ପେଲିବା ଆରମ୍ଭ କରିଦିଅ। ରିପୋର୍ଟ ମାର, ରିପୋର୍ଟ ମାର। ଯେଉଁଠି ଦେଖାଯାଉଛି ପାକିସ୍ତାନ ସପକ୍ଷରେ ନ୍ୟୁଜ୍ ଦିଆହେଉଛି, ଅପଡେଟ୍ ଦିଆହେଉଛି, ପାକିସ୍ତାନକୁ ଗ୍ଲୋରିଫାଏ କରାହେଉଛି, ଭାଇ ୱାନ୍ ସାଇଡ଼ରୁ ରିପୋର୍ଟ ମାରି ଚାଲ। ଆଉ ହଁ, କିଛି ଗ୍ୟାଙ୍ଗ ଏବେ ଷ୍ଟାର୍ଟ ହେଇଛି, ଆଉ ଗୋଟେ ଗ୍ୟାଙ୍ଗ ଷ୍ଟାର୍ଟ ହେଇଛି, #NoToWar, #StopWar ଚାଲିଛି ଏବେ। ଇଏ ଶଳାଙ୍କୁ ଆଗେ ମାର ରିପୋର୍ଟ, ଇଏ ଶଳାଙ୍କୁ ଆଗେ ରିପୋର୍ଟ ମାର, କାହିଁକିନା ଏଇମାନେ ହିଁ ଅସଲ ହାରାମି। ଏଇମାନଙ୍କୁ ମାର। ଆଉ ଦେଶଦ୍ରୋହୀ ଦେଖିବାର ଅଛି ନା, ସର୍ଚ୍ଚ କର ଫେସବୁକ୍ରେ #SayNoToWar, say no to war search କର, ପୁରା ଲିଷ୍ଟ ପଳେଇ ଆସିବ ତୁମ ଦେଶଦ୍ରୋହୀମାନଙ୍କର। ଯଦି ଏମାନଙ୍କର ମା ଭଉଣୀଙ୍କର ସୁହାଗକୁ ଉଜାଡ଼ା ଯାଇଥାନ୍ତା ପାହଲଗାମରେ, ଏମାନେ କ'ଣ ଏଇଆ କହୁଥାନ୍ତେ? ୱାର୍ ହବ, ଧର୍ମଯୁଦ୍ଧ ଇଏ, ମନେ ରଖନ୍ତୁ, ଧର୍ମଯୁଦ୍ଧ। ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଦରକାର। 10 ବର୍ଷର ଛୁଆର ବି କଣ୍ଟ୍ରିବ୍ୟୁସନ୍ ଦରକାର। ଯେଉଁଟା ଆମ ହାତରେ ଅଛି, ଆମେ ତାକୁ କରିବା। ସେନା ଲଢ଼ୁଛି ବର୍ଡ଼ରରେ, ଆମକୁ ବି ଲଢ଼ିବାକୁ ପଡ଼ିବ ଏଇଭଳିଆ ତତ୍ତ୍ୱଙ୍କ ସାଙ୍ଗରେ। ସୋସିଆଲ ମିଡ଼ିଆରେ ଲଢ଼। ଏମାନଙ୍କ ଆଇଡ଼ିରୁ ଗୋଟା ପ୍ରଚାର ପ୍ରସାର ନ ହେବାର ଅଛି। ଯେଉଁଠି ଦେଖାଯାଉଛି, ରିପୋର୍ଟ ମାରିବା ଆରମ୍ଭ କର। ବଲ୍କରେ ରିପୋର୍ଟ ମାର, ବଲ୍କରେ ରିପୋର୍ଟ ମାରନ୍ତୁ, ଡିଜେ ମାରନ୍ତୁ, ନିଜ 10ଟା ସାଙ୍ଗ ଦ୍ୱାରା ବି ରିପୋର୍ଟ ମାରନ୍ତୁ, ବ୍ଲକ୍ କର ସବୁ ଆଇଡ଼ି। ଧନ୍ୟବାଦ, ନମସ୍କାର।